ସୁନ୍ଦର ଏକ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେ ଚଢ଼େଇମାନଙ୍କର ଗୋଟିଏ ରାଣୀ ଥିଲା। ରାଣୀ ଚଢ଼େଇର କଥା ସବୁ ଚଢ଼େଇ ମାନୁଥିଲେ। ରାଣୀ ଚଢ଼େଇ ଖୁବ୍ ସୁନ୍ଦର ଘର ତିଆରି କରିପାରୁଥିଲା। ସେ ଅନ୍ୟ ଚଢ଼େଇମାନଙ୍କୁ ବି ସୁନ୍ଦର ଆଉ ମଜବୁତ ଘର ତିଆରି କରିବା ଶିଖଉଥିଲା। ଦିନେ ରାଣୀ ଚଢ଼େଇ ଭାବିଲା, ମୋର ତ ବୟସ ହେଇଗଲାଣି, ମୋ ପରେ ଏ ଜଙ୍ଗଲର ରାଣୀ କିଏ ହେବ? ମୋର ଛୁଆ ପିଲା ବି ନାହାନ୍ତି। ମୋତେ ଗୋଟେ ଯୋଗ୍ୟ ଚଢ଼େଇକୁ ବାଛିବାକୁ ହେବ। ସେ ବହୁତ ପରିଶ୍ରମୀ ଆଉ ପରୋପକାରୀ ହେବା ଦରକାର। ତାହେଲେ ଯାଇ ସେ ମୋ ପରେ ଏ ଜଙ୍ଗଲର ରାଣୀ ହେଇପାରିବ। ସେଇ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ବାପା ଚଢ଼େଇ କାଠରେ ଭଲ ଘର ତିଆରି କରିବା ଜାଣିଥିଲା। ମା ଚଢ଼େଇଟି ଘରକୁ ରଙ୍ଗ କରିବା କାମ କରୁଥିଲା।
ଆରେ ଲତା, ତୁ ଶୀଘ୍ର ରଙ୍ଗ କରିବା କାମ ସାର, ଆମେ କାଠ ଆଣିବାକୁ ଯିବା।
ତମେ ତ ଦେଖୁଛ, ମୁଁ ସକାଳୁ ଏ କାମରେ ଲାଗିଛି, ଏ ଯାଏଁ ସରିନି। ହଉ ରୁହ, ମୁଁ ଆମ ଝିଅ ମିନୁକୁ ଡାକେ। ସେ ଆମକୁ ଏ କାମରେ ସାହାଯ୍ୟ କଲେ ଆମ କାମ ଶୀଘ୍ର ସରିଯିବ। ଆରେ ମା ମିନୁ, ଆଉ କେତେବେଳ ଯାଏଁ ଶୋଇବୁ? ଶୀଘ୍ର ଉଠ ମା, ମୁଁ ତ ବାପାଙ୍କ ସାଙ୍ଗରେ କାଠ ଆଣିବାକୁ ଯିବି। ତୁ ଏ ରଙ୍ଗ କରିବା କାମ ଟିକେ କରିଦେ। ମା, ସକାଳୁ ସକାଳୁ ଏତେ ପାଟି କାହିଁକି କରୁଛ? ସବୁବେଳେ ଖାଲି କହୁଛ କାମ କର। ମତେ କାମ କରିବାକୁ ଭଲ ଲାଗେନି। ଆଜି ମୋର ଦେହ ଭଲ ନାହିଁ, ମୁଁ କିଛି କାମ କରିପାରିବିନି। ଏମିତି କହି ମିନୁ ଚଢ଼େଇ କାନ୍ଦିବା ଆରମ୍ଭ କଲା। ସେ ପ୍ରତ୍ୟେକ ଦିନ ଏହିପରି ମିଛ କଥା କହୁଥିଲା ଆଉ କାମ ନ କରିବା ପାଇଁ କାନ୍ଦୁଥିଲା। ସେଦିନ ସେ ରାସ୍ତା ଦେଇ ରାଣୀ ଚଢ଼େଇ ଯାଉଥିଲା। ସେ ଚଢ଼େଇ ଛୁଆର କାନ୍ଦ ଶୁଣି ତା ପାଖକୁ ଗଲା। ରାଣୀ ମା, ଆପଣ ଏଠି? ଆମ ପାଖରେ କିଛି କାମ ଥିଲା କି? ଆରେ ନା ନା, ସେମିତି କିଛି କାମ ନୁହଁ। ମୁଁ ରାସ୍ତାରେ ଯିବା ସମୟରେ ଜଣଙ୍କର କାନ୍ଦ ଶୁଣିବାକୁ ପାଇଲି। ଏଠି ଏମିତି କିଏ କାନ୍ଦୁଛି? କ'ଣ ହେଇଛି ତାର? ରାଣୀ ଚଢ଼େଇର ଏମିତି କଥା ଶୁଣି ମା ଚଢ଼େଇଟି ବହୁତ ଡରିଗଲା। ତା ଝିଅ କିଛି କାମ କରେନି ଜାଣିଲେ ରାଣୀ ଚଢ଼େଇ ରାଗିବେ ଭାବି ମା ଚଢ଼େଇଟି ମିଛ କଥା କହିଦେଲା। କଥା କ'ଣ କି ରାଣୀ ମା, ଆମ ଝିଅ ଖୁବ୍ ସୁନ୍ଦର ଘର ତିଆରି କରିପାରେ। ଆମେ ଦୁଇ ଜଣ କାମ କରୁଛୁ, ହେଲେ ତାକୁ ଆମେ କିଛି କାମ କରିବାକୁ ଦେଉନୁ। ସେଥିପାଇଁ ସେ ଏମିତି କାନ୍ଦୁଛି। ସତେ ନା କ'ଣ? ତମ ଝିଅ ସୁନ୍ଦର ଘର ତିଆରି କରିପାରେ? ତାକୁ ଟିକେ ବାହାରକୁ ଡାକ। ମୋର ବି ଏକ ଘର ଦରକାର। ଯଦି ତମ ଝିଅ ଏତେ ଭଲ ଘର ତିଆରି କରିପାରେ, ମୁଁ ତାକୁ ମୋ ଘର ତିଆରିବା କାମ ଦେବି। ସେ ମୋ ଘର ତିଆରି ସାରିବା ପର୍ଯ୍ୟନ୍ତ ମୋ ସହ ରାଜପ୍ରାସାଦରେ ରହିବ। ରାଣୀ ଚଢ଼େଇର ଏମିତି କଥା ଶୁଣି ମା ଚଢ଼େଇ ତ ବହୁତ ଖୁସି ହେଇଗଲା। ସେ ତା ଝିଅକୁ ଡାକିବା ପାଇଁ ଭିତରକୁ ଗଲା। ଆରେ ମା ମିନୁ, ବାହାରକୁ ଆ, ରାଣୀ ମା ତତେ ଡାକୁଛନ୍ତି। ତୁ ତ ବାପାଙ୍କ ପାଖରୁ ଘର ତିଆରି କରିବା ଶିଖିଛୁ ଆଉ ମୋ ପାଖରୁ ଘରକୁ ରଙ୍ଗ କରିବା ଜାଣିଛୁ। ଯା ମା, ରାଣୀଙ୍କ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେବୁ। ଆଜିଠୁ ତୁ ରାଣୀଙ୍କ ସାଙ୍ଗରେ ରାଜପ୍ରାସାଦରେ ରହିବୁ। ସେଠି ତତେ ଭଲ ଭଲ ଖାଇବା ମିଳିବ, ତୋର କିଛି ଅସୁବିଧା ହେବନି। ନା ନା ମା, ମୁଁ ରାଜପ୍ରାସାଦକୁ ଯିବିନି। ମୋର ଭଲ ଖାଇବା ଦରକାର ନାହିଁ। ମୁଁ ଆମ ଘର ଛାଡ଼ି କୁଆଡ଼େ ବି ଯିବିନି। ମା ଚଢ଼େଇଟି ବହୁତ ବୁଝେଇବା ପରେ ମିନୁ ଚଢ଼େଇ ରାଣୀ ଚଢ଼େଇ ସାଙ୍ଗରେ ପ୍ରାସାଦକୁ ଚାଲିଗଲା। ରାଣୀ ଚଢ଼େଇ ମିନୁ ଚଢ଼େଇକୁ ଏକ ଖୋଲା ଜାଗାକୁ ନେଇଗଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୋ ବାପା ମା କହୁଥିଲେ ତୁ ବହୁତ ସୁନ୍ଦର ଘର ତିଆରି କରିପାରୁ। ଏଇ ଜାଗାରେ ତୁ ମୋ ପାଇଁ ଏକ ଭଲ ଘର ତିଆରି କର। ମୁଁ ତତେ ମଜବୁତ କାଠର ବ୍ୟବସ୍ଥା କରିଦେବି। ଯଦି ତୁ ମୋ ପାଇଁ ଏକ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେବୁ, ମୋ ପରେ ତୁ ଏ ଜଙ୍ଗଲର ରାଣୀ ହେବୁ। ମୁଁ 2 ଦିନ ପରେ ଏଠାକୁ ଆସିବି। ସେ ଭିତରେ ତୁ ଘର ତିଆରି କାମ ସାରିଦେ। କିନ୍ତୁ ତୁ ଯଦି ଭଲ ଘର ତିଆରି କରିପାରିବୁନି, ମିଛ କହିବା ଅଭିଯୋଗରେ ତୁ ଆଉ ତୋର ବାପା ମା ସାରା ଜୀବନ ଜେଲଖାନାରେ ରହିବ। ଏମିତି କହି ରାଣୀ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଘର ତିଆରି କରିବା ଜାଣିଥିଲା, ହେଲେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ରାଣୀ ଚଢ଼େଇର କଥା ଶୁଣି ସେ ବହୁତ ଡରିଗଲା। ହେ ଭଗବାନ, ମୁଁ ତ ସୁନ୍ଦର ଘର ତିଆରି କରି ଜାଣିନି। ବାପା ମୋତେ ସବୁବେଳେ ଘର ତିଆରି କରିବା ଶିଖାଉଥିଲେ, ହେଲେ ମୁଁ ନ ଶିଖି ଭୁଲ କରିଦେଲି। ଏବେ ମୁଁ କ'ଣ କରିବି? ସେ ଏମିତି ଚିନ୍ତା କରୁଥିବା ସମୟରେ ଗୋଟେ ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ତା ଦେହ ସାରା ପୋଡ଼ି ଯାଇଥିବାର ଦାଗ ଥିଲା। ଆରେ ଚଢ଼େଇ, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ମୁଁ ତତେ କିଛି ସାହାଯ୍ୟ କରିପାରିବି? ସେ ଚଢ଼େଇର ଏମିତି କଥା ଶୁଣି ମିନୁ ଚଢ଼େଇ ତାକୁ ସବୁ ଘଟଣା କହିଲା। ମୁଁ ତତେ ସୁନ୍ଦର ଘର ତିଆରି କରିବାରେ ସାହାଯ୍ୟ କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ଯୋଉଦିନ ଏ ଜଙ୍ଗଲର ରାଣୀ ହେବୁ, ତୁ ସମସ୍ତଙ୍କ ସାମ୍ନାରେ ମୋତେ ତୋର ବଡ଼ ଭଉଣୀ କହି ପରିଚୟ ଦେବୁ। ଏବେ କହ, ତୁ ମୋ ସର୍ତ୍ତରେ ରାଜି କି ନୁହଁ? ହଁ ହଁ, ତୁମେ ଯାହା କହିବ ମୁଁ ସେମିତି କରିବି। ମୋତେ ଏ ବିପଦରୁ ରକ୍ଷା କର। ମିନୁ ଚଢ଼େଇ ସେ ଅସୁନ୍ଦର ଚଢ଼େଇ କଥାରେ ରାଜି ହେଇଗଲା। ସେ ଚଢ଼େଇ କିଛି ଯାଦୁବିଦ୍ୟା ଜାଣିଥିଲା। ସେ ତା ଯାଦୁ ଶକ୍ତିରେ ଏକ ମଜବୁତ ସୁନ୍ଦର ଗୋଲାପୀ ରଙ୍ଗର ଗୋଟେ ପ୍ରାସାଦ ତିଆରି କରିଦେଲା। 2 ଦିନ ପରେ ରାଣୀ ଚଢ଼େଇ ସେଠାକୁ ଆସିଲା। ଗୋଲାପୀ ରଙ୍ଗର ସୁନ୍ଦର ପ୍ରାସାଦ ଦେଖି ରାଣୀ ଚଢ଼େଇ ବହୁତ ଖୁସି ହେଇଗଲା।
ଆରେ ବାଃ, ତୁ ତ ବହୁତ ସୁନ୍ଦର ଘର ତିଆରି କରିପାରୁ। ଗୋଲାପୀ ରଙ୍ଗର ଏ ପ୍ରାସାଦ ମୋତେ ଖୁବ୍ ଭଲ ଲାଗିଲା। ତୋ ବାପା ମା ଠିକ୍ କହୁଥିଲେ। ଆସନ୍ତା କାଲି ହିଁ ମୁଁ ଏ ସାରା ଜଙ୍ଗଲରେ ଘୋଷଣା କରିଦେବି ଆଉ ତତେ ଏଇ ଜଙ୍ଗଲର ରାଣୀ କରିଦେବି।
ଏମିତି ପରଦିନ ଜଙ୍ଗଲ ସାରା ଏ ଖବର ପ୍ରଚାର ହେଇଗଲା। ରାଣୀ ଚଢ଼େଇ ମିନୁ ଚଢ଼େଇକୁ ସେ ଜଙ୍ଗଲର ନୂଆ ରାଣୀ ଘୋଷଣା କଲା। କିଛି ସମୟ ପରେ ସେ ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ତାକୁ ଦେଖି ରାଣୀ କହିଲା,
ଆରେ, ଏ ଅସୁନ୍ଦର ଚଢ଼େଇ ଭିତରକୁ କେମିତି ଆସିଲା? ଏ ଚଢ଼େଇ, କିଏ ତୁ? ମୁଁ ତ ତତେ ଜାଣିନି। ତତେ କିଏ ନିମନ୍ତ୍ରଣ କଲା?
ରାଣୀମା, ମୋତେ ନୂଆ ରାଣୀ ଏଠାକୁ ନିମନ୍ତ୍ରଣ କରିଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ।
ମିନୁ ଚଢ଼େଇ, ଏକଥା କ'ଣ ସତ?
ଆଜ୍ଞା ରାଣୀମା, ଏ ଚଢ଼େଇ ମୋ ବଡ଼ ଭଉଣୀ।
ହେଲେ ମିନୁ, ତୁ ତ ଦେଖିବାକୁ ବହୁତ ସୁନ୍ଦର, ତୋ ଭଉଣୀ ଏତେ ଅସୁନ୍ଦର କ'ଣ ପାଇଁ?
କଥା କ'ଣ କି ରାଣୀମା, ମୋ ଭଉଣୀ ବହୁତ ପରିଶ୍ରମୀ। ମୁଁ ମୋ ଭଉଣୀ ପାଖରୁ ହିଁ ସୁନ୍ଦର ଘର ତିଆରି କରିବା ଶିଖିଛି। ଦିନେ ସେ ରୋଷେଇ ଘରେ କାମ କରୁ କରୁ ନିଆଁରେ ପଡ଼ିଯାଇଥିଲେ, ଯୋଉଥିପାଇଁ ତାଙ୍କର ଆଜି ଏ ଅବସ୍ଥା। ଏମିତି ଶୁଣି ରାଣୀ ଚଢ଼େଇ ଆଉ କିଛି କହିଲାନି। ତାପରେ 2 ଦିନ ବିତିଗଲା। ଦିନେ ସେ ଅସୁନ୍ଦର ଚଢ଼େଇ ଗୋଟେ ପ୍ରହରୀ ହାତରେ ଖବର ଦେଲା ଯେ ସେ ନୂଆ ରାଣୀ ସହ ଗୋଲାପୀ ପ୍ରାସାଦରେ ଦେଖା କରିବାକୁ ଚାହୁଁଛି। ଏମିତି ଶୁଣି ମିନୁ ଚଢ଼େଇ ତୁରନ୍ତ ଗୋଲାପୀ ପ୍ରାସାଦକୁ ଗଲା। ହେଲେ ସେଠି ଗୋଟେ ସୁନ୍ଦର ଚଢ଼େଇକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। କିଏ ତୁମେ? ଏଠି କ'ଣ କରୁଛ? ଆଉ ମୋ ଭଉଣୀ କୁଆଡ଼େ ଗଲେ? ଆରେ ମିନୁ ଚଢ଼େଇ, ମୋତେ ତୁ ଚିହ୍ନି ପାରିଲୁନି? ମୁଁ ସେଇ ଅସୁନ୍ଦର ଚଢ଼େଇ। ହେଲେ ତୁମେ ଏତେ ସୁନ୍ଦର କେମିତି ହେଲ? ମୁଁ ଏକ ଯାଦୁଗର ପାଖରେ ରହୁଥିଲି। ସେ ମୋତେ ଅନେକ ପ୍ରକାରର ଯାଦୁବିଦ୍ୟା ଶିଖେଇଥିଲେ। ହେଲେ ମୁଁ ଯାଦୁବିଦ୍ୟା ଶିଖିଲା ପରେ ବହୁତ ଗର୍ବୀ ଅହଙ୍କାରୀ ପାଲଟିଗଲି। ମୁଁ ସେ ଯାଦୁଗରଙ୍କୁ ବି ସମ୍ମାନ କଲି ନାହିଁ, ଯାହାଫଳରେ ସେ ମୋ ଉପରେ ବହୁତ ରାଗିଗଲେ ଆଉ ମୋତେ ଅଭିଶାପ ଦେଇ ଏକ ଅସୁନ୍ଦର ଚଢ଼େଇ କରିଦେଲେ। ପରେ ମୁଁ ମୋ ଭୁଲ ବୁଝିପାରି ତାଙ୍କୁ କ୍ଷମା ମାଗିବାରୁ ସେ କହିଥିଲେ, ଯଦି କେହି ଭଲ ଚଢ଼େଇ ସମସ୍ତଙ୍କ ସାମ୍ନାରେ ମୋତେ ତାର ନିଜ ଲୋକ କହି ପରିଚୟ ଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଚଢ଼େଇ, ତୋ ପାଇଁ ଏସବୁ ସମ୍ଭବ ହେଇପାରିଲା। ମୁଁ ତୋତେ ଧନ୍ୟବାଦ ଜଣାଇବା ପାଇଁ ଏଠାକୁ ଡାକିଛି। ମୁଁ ତମକୁ ଯେବେଠୁ ଦିଦି କହିଲି, ସେବେଠୁ ମୁଁ ଭାବି ନେଇଛି ତମେ ମୋର ଭଉଣୀ। ମୋତେ ଛାଡ଼ି ଯାଅନି ଦିଦି। ମୁଁ ତମ ପାଖରୁ ବହୁତ କିଛି ଶିଖିବାକୁ ଚାହୁଁଛି। ମୋ ଉପରେ ଏବେ ବହୁତ ଦାୟିତ୍ୱ। ମୋ ପାଖରେ ରହି ମୋତେ ସାହାଯ୍ୟ କର ଦିଦି। ଯାଦୁଗର ଚଢ଼େଇ ବି ମିନୁ ଚଢ଼େଇର କଥାରେ ରାଜି ହେଇଗଲା। ସେବେଠାରୁ ସେ ଦୁଇ ଜଣ ମିଶି ଜଙ୍ଗଲର ବାକି ଚଢ଼େଇଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ ଆଉ ତାଙ୍କୁ ସାହାଯ୍ୟ କରୁଥିଲେ। ଥରେ ଗୋଟିଏ ଗାଁରେ ସୋନାଲି ନାମରେ ଏକ ଝିଅ ତା କାକା ଖୁଡ଼ୀଙ୍କ ସହ ରହୁଥିଲା। ସେ ଯେତେବେଳେ ଛୋଟ ଥିଲା, ତା ବାପା ମାଆଙ୍କର ଦେହାନ୍ତ ହେଇଯାଇଥିଲା। ସେବେଠାରୁ ସେ ତା କାକା ମୋହନ ଆଉ ଖୁଡ଼ୀ ଲତା ସହ ରହୁଥିଲା। ହେଲେ ତାର ଖୁଡ଼ୀ ଲତା ସୋନାଲିକୁ ଜମାରୁ ପସନ୍ଦ କରୁନଥିଲା। ସେ ତାକୁ ଘରର ସବୁ କାମ କରାଉଥିଲା ଆଉ ତା ବଦଳରେ ସେ ତାକୁ ଠିକରେ ଖାଇବାକୁ ବି ଦେଉନଥିଲା। ଲତାର ବି ଗୋଟେ ଝିଅ ଥିଲା, ତାର ନାଁ ରାନୀ। ଗୋଟେ ଦିନ ଲତା ଆଉ ରାନୀ ମାର୍କେଟ ଯିବା ପାଇଁ ରେଡ଼ି ହେଉଥିଲେ। ରାନୀ ବହୁତ ଗୁଡ଼ିଏ ନୂଆ ନୂଆ ଡ୍ରେସ୍ ବାହାର କରି ଆଇନା ଆଗରେ ଦେଖୁଥିଲା। ଠିକ୍ ସେତିକି ବେଳକୁ ସୋନାଲି ସେଠାକୁ ଗଲା। ତାର ବି ନୂଆ ଡ୍ରେସ୍ ପିନ୍ଧିବାକୁ ମନ ହେଲା। ସେ ରାନୀକୁ ତାର ଗୋଟେ ପୁରୁଣା ଡ୍ରେସ୍ ମାଗିଲା। ରାନୀ, ତୋ ପାଖରେ ତ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ନୂଆ ଡ୍ରେସ୍ ଅଛି। ମୋତେ ନୂଆ ନହେଲେ ବି ତୋର ଗୋଟେ ପୁରୁଣା ଡ୍ରେସ୍ ଦେ। ହଁ, ମୋ ପାଖରେ ତ ବହୁତ ଗୁଡ଼ିଏ ନୂଆ ଡ୍ରେସ୍ ଅଛି, ହେଲେ ଏସବୁ ମୁଁ ତୋତେ କ'ଣ ପାଇଁ ଦେବି?
ତୁ ବୋଧେ ଭୁଲି ଯାଉଛୁ, ତୁ ଏ ଘରେ କେବଳ ଗୋଟେ ଚାକରାଣୀ, ବୁଝିଲୁ? ତୁ ନିଜ ଅକାତରେ ରହ। ଏବେ ଯା ଏଠୁ, ମୋ ମୁଡ୍ ପୁରା ଖରାପ କରିଦେଲା। ଠିକ୍ ସେହି ସମୟରେ ଲତା ବି ସେଠାକୁ ଆସିଲା। ଆରେ ମା ରାନୀ, କ'ଣ ହେଲା ତୋର? ମୋ ଝିଅ ଏତେ ରାଗୁଛି କ'ଣ ପାଇଁ? ଦେଖୁନ ମା, ଏ ସୋନାଲି ସବୁଦିନ ମୋ ରୁମ୍କୁ ଆସି ମୋତେ ମୋ ଜିନିଷ ମାଗିବ। ଆଜି ତ ମୋତେ ମୋ ନୂଆ ଡ୍ରେସ୍ ମାଗୁଥିଲା। ହଇଲୋ, ତୋର ତ ଭାରି ସାହସ, ମୋ ଝିଅକୁ ତୁ ନୂଆ ଡ୍ରେସ୍ ମାଗୁଛୁ? ଘରର ତ ଗୋଟେ କାମ ଠିକ୍ରେ କରିପାରୁନୁ, କହିଲା କ'ଣ ନା ନୂଆ ଡ୍ରେସ୍ ପିନ୍ଧିବ। ଆମେ ମାର୍କେଟରୁ ଫେରିବା ଭିତରେ ଘରର ସବୁ କାମ ସାରିଥିବୁ, ନହେଲେ ଆଜି ରାତିରେ ତୋତେ ଖାଇବା ମିଳିବନି, ବୁଝିଲୁ? ଏବେ ଯା ଏଠୁ। ଏମିତି କହି ଲତା ଆଉ ରାନୀ ମାର୍କେଟକୁ ଚାଲିଗଲେ। ସେମାନଙ୍କ କଥା ଶୁଣି ସୋନାଲି ଦୁଃଖରେ ଭାଙ୍ଗି ପଡ଼ିଲା। ସେ ତା ବାପା ମାଆଙ୍କ ଫଟୋ ଧରି ଘର ପଛପଟେ ଥିବା ବଗିଚାକୁ ଚାଲିଗଲା। ସେଠାରେ ସେ ଗୋଟେ ଗଛ ମୂଳେ ବସି ତା ବାପା ମାଆଙ୍କ ଫଟୋକୁ ଦେଖି ଖୁବ୍ କାନ୍ଦିଲା। ଠିକ୍ ସେହି ସମୟରେ ଗୋଟେ ପରୀ ତା ଘରକୁ ଯାଉଥିଲା। ସେ ସୋନାଲିର କାନ୍ଦ ଶୁଣି ତା ପାଖକୁ ଗଲା ଆଉ କହିଲା, କ'ଣ ହେଲା ଝିଅ, ତୁ ଏଠି ଏମିତି ଏକୁଟିଆ ବସି କାନ୍ଦୁଛୁ କ'ଣ ପାଇଁ?
ମୋ ବାପା ମା ଏ ଦୁନିଆରେ ନାହାନ୍ତି। ଯେତେବେଳେ ମୋ ବାପା ମା ବଞ୍ଚିଥିଲେ, ମୋର କେଉଁଥିରେ ବି ଅଭାବ ନଥିଲା। ମୋର ଛୋଟ ବଡ଼ ସବୁ ଇଚ୍ଛା ମୋ ବାପା ମା ପୂରା କରୁଥିଲେ। ହେଲେ ଏବେ ମୋ ଖୁଡ଼ି ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଆଉ ଏଠାରେ ରହିବାକୁ ଚାହୁଁନି। ମୁଁ ବି ମୋ ବାପା ମାଆଙ୍କ ପାଖକୁ ଚାଲିଯିବି।
ଏମିତି କହି ସୋନାଲି କାନ୍ଦିବାକୁ ଲାଗିଲା। ଆରେ ଝିଅ, ତୁ କାନ୍ଦନି। ତୋ କଥାରୁ ଜଣାପଡ଼ୁଛି ତୁ ବହୁତ କଷ୍ଟରେ ଅଛୁ। ହେଲେ ଏବେଠାରୁ ତୁ ଆଉ କଷ୍ଟ ପାଇବୁନି। ଏମିତି କହି ପରୀ ସୋନାଲିକୁ ଦୁଇଟି ସୁନ୍ଦର ଡ୍ରେସ୍ ଦେଲା ଆଉ କହିଲା, ଏ ଦୁଇଟି ଡ୍ରେସ୍ ତୋ ପାଇଁ। ଏ ଦୁଇଟି ସାଧାରଣ ଡ୍ରେସ୍ ନୁହଁ, ଏହା ଯାଦୁର ଡ୍ରେସ୍। ଏ ଡ୍ରେସ୍ ପିନ୍ଧି ତୁ ଯାହା ବି ଇଚ୍ଛା କରିବୁ, ତୋର ସବୁ ଇଚ୍ଛା ପୂରା ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ଡ୍ରେସ୍ କେବଳ ଭଲ ଲୋକଙ୍କର ଇଚ୍ଛା ପୂରା କରିବ। ଆଉ ଯଦି କେଉଁ ଲୋଭୀ ଲୋକ ଏ ଡ୍ରେସ୍ ପାଇବ, ତା ସହ କିଛି ଭୟଙ୍କର ଘଟଣା ଘଟିବ। ସୋନାଲି ପରୀ କଥାରେ ରାଜି ହେଇଗଲା। ପରୀ ସେଠାରୁ ଚାଲିଗଲା। ସୋନାଲି ଡ୍ରେସ୍ ନେଇ ଘର ଭିତରକୁ ଗଲା। ସେ ଯେମିତି ଗୋଟେ ଡ୍ରେସ୍ ପିନ୍ଧିଛି, ସେ ବହୁତ ସୁନ୍ଦର ଦେଖାଗଲା। ତାର ସବୁ କାମ ଆପେ ଆପେ ହେଇଗଲା। ଯେତେବେଳେ ଲତା ଆଉ ରାନୀ ଘରକୁ ଫେରିଲେ, ସୋନାଲି ପିନ୍ଧିଥିବା ସୁନ୍ଦର ଡ୍ରେସ୍କୁ ଦେଖି ସେମାନେ ଚମକି ପଡ଼ିଲେ। ଲତା ରାଗିଯାଇ ସୋନାଲିକୁ ପଚାରିଲା, ସତ କହ, ଏ ଡ୍ରେସ୍ ତୁ କୋଉଠୁ ଆଣିଲୁ? କାହାଠୁ ଚୋରି କରିନୁ ତ?
ନା ନା ଖୁଡ଼ି, ଆଜି ମୁଁ ମୋ ମାଆର ବାକ୍ସ ଖୋଲିଥିଲି, ସେଇଠି ଏ ଡ୍ରେସ୍ ଥିଲା।
ଏମିତି କହି ସୋନାଲି ସେଠାରୁ ଚାଲିଗଲା। ସୋନାଲିର ଏତେ ସୁନ୍ଦର ନୂଆ ଡ୍ରେସ୍ ଦେଖି ରାନୀ ଈର୍ଷାରେ ଜଳିଗଲା। ସେ ତା ମାଆକୁ କହିଲା,
ମା, ଏ ସୋନାଲି ପାଖରେ ମୋଠୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମୁଁ କିଛି ଜାଣିନି, ମୋର ସେ ଡ୍ରେସ୍ ଦରକାର।
ଠିକ୍ ଅଛି ମୋ ଗେଲି ଝିଅ, ତୁ ଜମାରୁ ବ୍ୟସ୍ତ ହେଇନି। ତତେ ସେ ଡ୍ରେସ୍ ଦରକାର ତ? ମୁଁ ଏବେ ତା ପାଖରୁ ମାଗିକି ତତେ ଆଣିଦେଉଛି। ଏମିତି କହି ଲତା ସୋନାଲିକୁ ତା ଡ୍ରେସ୍ ମାଗିଲା। ହେଲେ ସୋନାଲିର ପରୀ କଥା ମନେ ପଡ଼ିଲା। ସେ ଲୋଭୀ ଲୋକମାନଙ୍କୁ ଡ୍ରେସ୍ ଦେବାକୁ ମନା କରିଥିଲା। ତାର ଖୁଡ଼ି ଆଉ ରାନୀ ବହୁତ ଲୋଭୀ ଥିଲେ, ଏକଥା ସୋନାଲି ଜାଣିଥିଲା। ସେ ତା ଖୁଡ଼ିକୁ ଡ୍ରେସ୍ ଦେବା ପାଇଁ ମନା କଲା। ଏମିତି ଶୁଣି ଲତା ଖୁବ୍ ରାଗିଗଲା। ସେ ସୋନାଲିକୁ ଦି ଚାପୁଡ଼ା ମାରିଲା। ତଥାପି ସୋନାଲି ସେ ଡ୍ରେସ୍ ତା ଖୁଡ଼ିକୁ ଦେଲାନି। ଲତା ରାଗିଯାଇ ସେଠାରୁ ଚାଲିଗଲା। ରାତିରେ ସୋନାଲି ସେ ଡ୍ରେସ୍କୁ ଭଲରେ ସମ୍ଭାଳିକି ଗୋଟେ ଜାଗାରେ ଲୁଚେଇ ଶୋଇପଡ଼ିଲା। ହେଲେ ଲତା ବହୁତ ଚାଲାକ ସ୍ତ୍ରୀ ଲୋକ ଥିଲା। ସୋନାଲି ଶୋଇଲା ପରେ ସେ ତା ରୁମ୍କୁ ଗଲା ଆଉ ଡ୍ରେସ୍କୁ ଖୋଜି ପାଇଗଲା। ସେ ଡ୍ରେସ୍ ନେଇ ତା ଝିଅ ରାନୀକୁ ଦେଲା। ରାନୀ ଖୁସିରେ ସେ ଡ୍ରେସ୍ ପିନ୍ଧି ପକେଇଲା। ରାନୀ ଯେମିତି ସେ ଡ୍ରେସ୍ ପିନ୍ଧିଛି, ତା ଦେହ ସାରା କୁଣ୍ଡେଇ ହେଲା। ସେ ଚିତ୍କାର କରିବାକୁ ଲାଗିଲା,
ଆহ, ମୋ ଦେହ ସାରା ଭାରି କୁଣ୍ଡେଇ ହେଉଛି ମା, ଏ ଡ୍ରେସ୍ ଖୋଲ। ଆ, ମୁଁ ରହିପାରୁନି। ଇଏ କେମିତିକା ଡ୍ରେସ୍ ମା? ୟାକୁ ଜଲ୍ଦି ଖୋଲ ନା।
ଲତା ସେ ଡ୍ରେସ୍ ଖୋଲିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ପାରିଲାନି। ସେ ଦୌଡ଼ିକି ସୋନାଲି ପାଖକୁ ଗଲା।
ତୋ ମାର ଏଇ କେମିତିକା ଡ୍ରେସ୍? ମୋ ଝିଅ ପିନ୍ଧିଲାରୁ ସେ କୁଣ୍ଡେଇ ହେଉଛି। କୁଣ୍ଡେଇ ହେଇ ହେଇ ତା ଦେହ ଲାଲ ପଡ଼ିଗଲାଣି। ଖୁଡ଼ି, ଇଏ କ'ଣ ଅନର୍ଥ କରିଦେଲ? ସେ ଡ୍ରେସ୍ ମୋ ମାର ନୁହଁ, ସେସବୁ ଯାଦୁର ଡ୍ରେସ୍।
ଏମିତି ସୋନାଲି ଲତାକୁ ପରୀର ସବୁ ଘଟଣା ଜଣେଇଲା। ସବୁ ସତ କଥା ଜାଣି ଲତା ତା ଭୁଲ ବୁଝିପାରିଲା।
ସୋନାଲି, ମୋ ଝିଅ, ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତୁ ଜାଣିଥିଲୁ ମୁଁ ଆଉ ରାନୀ ବହୁତ ଲୋଭୀ। ଆମର ଭଲ ପାଇଁ ହିଁ ତୁ ସେ ଯାଦୁର ଡ୍ରେସ୍ ଆମକୁ ଦେଉନଥିଲୁ। ମୋତେ କ୍ଷମା କରିଦେ ଝିଅ, ମୁଁ ଲୋଭରେ ଅନ୍ଧ ହେଇଯାଇଥିଲି। ମୁଁ ତୋର ଭଲ ଗୁଣ ଦେଖିପାରିଲିନି। ଆଜିଠୁ ତୁ ବି ମୋର ଗୋଟେ ଝିଅ। ମୁଁ ତୋତେ କଥା ଦେଉଛି ମା, ଆଜିଠାରୁ ମୁଁ ତୋର କେଉଁଥିରେ ବି ଅଭାବ ରଖିବିନି।
ଲତା ଯେମିତି ଏକଥା କହିଛି, ରାନୀର ଦେହ ଆଉ କୁଣ୍ଡେଇ ହେଲାନି, ସେ ପୁରା ଠିକ୍ ହେଇଗଲା। ପରୀର ଯାଦୁର ଡ୍ରେସ୍ ପାଇଁ ଲତା ଆଉ ରାନୀ ପୁରା ବଦଳିଗଲେ। ସେବେଠାରୁ ଲତା ସୋନାଲିର ଖୁବ୍ ଯତ୍ନ ନେଉଥିଲା, ତାର ସବୁ ଇଚ୍ଛା ପୂରା କରୁଥିଲା। ଏମିତି ସୋନାଲି ଖୁସି ଖୁସି ତା ଖୁଡ଼ି ଆଉ ତା ଭଉଣୀ ରାନୀ ସହ ରହିଲା।